ବାଇକ୍ ଚଳାଇବାକୁ ନେଇ ଯୁବକଙ୍କୁ ପିଟି ପିଟି ହତ୍ୟା। ଝାରପୋଖରିଆ ଥାନା ଅନ୍ତର୍ଗତ ବଡ଼ଚାଟରା ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ହେଉଛନ୍ତି ବଡ଼ଚଟରା ଗାଁର ସ୍ୱର୍ଗତ ଡମ୍ବରୁଧର ମହାନ୍ତଙ୍କ ପୁଅ ଗୋପାଳ ମହାନ୍ତ। ସୂଚନା ଅନୁସାରେ ଦିନବେଳା ଗାଁ କେନାଲ ଛକଠାରେ ବାଇକ୍ ଚଲାଇବାକୁ କେନ୍ଦ୍ର କରି ଗୋପାଳଙ୍କର ସେହି ଗ୍ରାମର କାହ୍ନା ଓ ତା ସାଙ୍ଗଙ୍କ ସହ ବଚସା ହୋଇଥିଲା। ପରେ ଗୋପାଳ କୌଣସି କାମରେ ଘରୁ ବାହାରକୁ ଯାଇଥିଲେ। ଏହାର ଖବର ପାଇ ନିଶାରେ ଚୁର୍ ଥିବା କାହ୍ନା ଓ ତା ସାଙ୍ଗ ପୁଣି ଯାଇ ଗୋପାଳଙ୍କ ସହ ଯୁକ୍ତିତର୍କ କରିବା ସହ ତାଙ୍କ ଉପରକୁ ଇଟା ଫୋପାଡ଼ିଥିଲେ। ଏହା ଦେଖି ଗ୍ରାମବାସୀ ଖବର ପାଇ ଘଟଣାସ୍ଥଳକୁ ଆସି ବୁଝାସୁଝା କରି ସମାଧାନ କରିଥିଲେ। କିନ୍ତୁ ଏତିକିରେ ତାଙ୍କ ରାଗ ଶାନ୍ତ ହୋଇନଥିଲା। ପୁଣି କିଛି ସମୟ ପରେ ସାନଚଟରା ଗାଁର ସୁବ୍ରତ ମହାପାତ୍ର, ବିଶ୍ୱଜିତ ମହାନ୍ତି, ଜଟ ନାୟକ, ଅଭିଜିତ ମହାପାତ୍ର, ଟୁଟୁ ବସା ଓ କାଳିଆ ଆସି ଗୋପାଳଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ପିଟି ପିଟି ମାରି ସେଠାରେ ଫିଙ୍ଗି ଦେଇ ଚାଲି ଯାଇଥିଲେ।
ମୋ ନାଁ ନିର୍ମଳ କୁମାର ମହାନ୍ତ। ମୁଁ ଆସିଛି ବାମନଘାଟିରୁ। ବାମନଘାଟର ଦେଶ ପରବର ମୁଁ ହେଲି କୋଅର୍ଡ଼ିନେଟର। ଏଇ ଯେଉଁ ପିଲା ଗୋପାଳ ମହାନ୍ତକୁ ନିର୍ମମ ଭାବରେ ଘର ଢୁକି ହତ୍ୟା କରାଯାଇଛି, ତାକୁ ଆମେ ଶହୀଦର ଦର୍ଜା ଦେଉଛୁ, କୁର୍ମୀ ସମାଜର ଶହୀଦ ବୋଲି କହୁଛୁ। ସିଏ ହେଉଛି ମୋ ପଞ୍ଚାୟତର ପିଲା। ମୋ ପୈତୃକ ଗାଁ ହେଲା ଅଣାଯୋଡ଼ି, ଆଉ ଇଏ ହେଲେ କୁର୍ତ୍ତା, ଅଣାଯୋଡ଼ି ପଞ୍ଚାୟତର କୁର୍ତ୍ତା ଗାଁ। ସେ ଡମରୁ ଭାଇଙ୍କର ପୁଅ ସିଏ। ଯଦି ମୁଁ ଖବର ପାଇଲି, ମୁଁ ଛୁଟି ଆସିଲି ବାରିପଦାକୁ, ବାରିପଦାରୁ ଆସିଲି ଏଇଠି। ଏଠି ମୁଁ ଦେଖୁଛି, ଦେଖି ମୋତେ ଦୁଃଖ ବି ଲାଗୁଛି, ହସ ବି ଲାଗୁଛି। ଗୋଟେ ସାଧାରଣ ବିଧବା ମାଆକୁ, ଯିଏକି ତା ପୁଅର ନ୍ୟାୟ ପାଇଁ ରାଜରାସ୍ତାରେ ବସିଛି, ତାକୁ ପ୍ରଶାସନ ପୋଲିସ ଧରି ଆମର ନିଜର ଭାଇ ବନ୍ଧୁମାନଙ୍କୁ ଯୋଗାଇଛନ୍ତି ତାକୁ ଉଠେଇବା ପାଇଁ। ବହୁତ ଲାଜର କଥା। ଗୋଟେ ସାଧାରଣ ନିରୀହ, ଯିଏକି ନା ତା ହାତରେ ବାଡ଼ି ଅଛି ନା ଠେଙ୍ଗା ଅଛି, ତାକୁ ଉଠେଇବା ପାଇଁ ପୋଲିସ ଧରି ଆସିଛନ୍ତି ବନ୍ଧୁମାନେ, ଆଉ ଜବରଦସ୍ତି କରୁଛନ୍ତି ଉଠେଇବା ପାଇଁ। କିନ୍ତୁ ତାଙ୍କର ସାହସ ନାହିଁ ବା ତାଙ୍କର ଗଟ୍ସ ନାହିଁ, ଦମ ନାହିଁ। ସେ ଯେଉଁ 4 ଜଣ କି 6 ଜଣ, 6 ଜଣ ମୁଁ ଶୁଣିଲି, 6 ଜଣ ଢୁକିକି ଘରେ ମାରିଛନ୍ତି, ତାଙ୍କ ଭିତରେ ମାତ୍ର ସେମାନେ 2 ଜଣଙ୍କୁ ଆରେଷ୍ଟ କରିଛନ୍ତି, ଆଉ 4 ଜଣଙ୍କୁ ଖୋଲା ଷଣ୍ଢ ଛାଡ଼ିଛନ୍ତି। ପୁଣି ଶୁଣୁଛି ସିଏ ମାନେ 4 ଜଣ ଧମକାଇଛନ୍ତି ଘରକୁ ଆସିକି ଯେ ତୁମେ ଯଦି ୟା ଉପରେ କ୍ୱେଶ୍ଚନ୍ ଇଏ ଯଦି ଆମର ଏଗେନ୍ଷ୍ଟ କିଛି କହିବ, ତାହେଲେ ତୁମକୁ ମର୍ଡର କରିଦେବୁ। ତାହେଲେ ଏ କି ପ୍ରକାର ପ୍ରଶାସନ ଚାଲିଛି ଏଠି? ମୁଁ ବାମନଘାଟି କୁର୍ମୀ ସମାଜ ତରଫରୁ ଆଶ୍ୱାସନ ଆପଣଙ୍କୁ ଦେଉଛି, ମିଡ଼ିଆ ତରଫରୁ କହୁଛି, ଯେଉଁ ନେତା ବା ମନ୍ତ୍ରୀର ଗୁଣ୍ଡା ଏମାନେ ବା ଯେଉଁ ନେତା ବା ମନ୍ତ୍ରୀର ପ୍ରରୋଚନାରେ ଏ ମର୍ଡର ହେଇଛି, କୁର୍ମୀ ସମାଜ ଆସନ୍ତା ନିର୍ବାଚନରେ, ସାଧାରଣ ନିର୍ବାଚନରେ ତାର କଡ଼ା ଜବାବ ଦେବ ଏବଂ ତାକୁ ହରାଇକି ରହିବ। ସେ ଜୀବନ ସାରା ରାଜନୀତି କରିପାରିବନି। ଆଉ ୟାଙ୍କର ସାହସଟା ଏଇଥିପାଇଁ ହେଉଛି, ପ୍ରଶାସନିକ ବା ପ୍ରଶାସନିକ କୁହାଯିବନି, ସେ ନେତା ମନ୍ତ୍ରୀମାନଙ୍କର ହାତ ୟାକୁ ରହୁଛି। ସେମାନେ ୟାକୁ ଖୋଲା ଷଣ୍ଢ ଛାଡ଼ିଛନ୍ତି, ତୁମେ ଯାଅ ମର୍ଡର କର, ଆମେ ତୁମ ପଛରେ ଅଛୁ। ନହେଲେ କୌଣସି ବାପର ପୁଅରେ ଦମ ନାହିଁ ଯେ କି କୁର୍ମୀ ଛୁଆ ଉପରେ ହାତ ଉଠାଇବ। ତ ଏଇ ମାଧ୍ୟମରେ ମୁଁ ପ୍ରତିଶ୍ରୁତି ଦେଉଛି, ଏଇ ଆଗାମୀ ଇଲେକ୍ସନରେ ସେ ନେତାକୁ ଆମେ ଖୋଜି ବାହାର କରିବୁ। ଯଦି ମିଡ଼ିଆ ବନ୍ଧୁ, ଦାବି ଆମର ଅଛି, ଅତି ଶୀଘ୍ର ସେ 2 ଜଣ ଭିତରେ 4 ଜଣ ରହିଛନ୍ତି, ଅତି ଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାକୁ ଟ୍ରାଏଲ୍ କରାଯାଉ, ଆଉ ଆଜୀବନ କାରାଦଣ୍ଡ ହେଇଯାଉ କିମ୍ବା ଫାଶୀ ଦିଆଯାଉ। ଦୃଢ଼ ଦୃଢ଼ ଯଦି ନ ହେଇଛି, ତାହେଲେ ଆଗାମୀ ଦିନ ଆମେ ରାଜସ୍ଥାକୁ ଓହ୍ଲାଇବୁ, ଏଣ୍ଟାୟାର ମୟୂରଭଞ୍ଜକୁ ହଲାଇବୁ, ଏଣ୍ଟାୟାର ଓଡ଼ିଶାକୁ ହଲାଇବୁ। ଯେଉଁ ଯେଉଁ ଜାଗାରେ କୁର୍ମୀ ଅଛନ୍ତି, ସବୁ ଜାଗାରେ ଷ୍ଟ୍ରାଇକ୍ ହେବ। ଏହି କଥା ମୁଁ କହୁଛି।
ରାହୁଲ ମନୋରଞ୍ଜନ। ମୁଁ ଯେତେବେଳେ ମୁଁ ଘରେ ଥିଲି, ଘରୁ ଯେତେବେଳେ ପାଟିତୁଣ୍ଡ ଘର ସାମ୍ନାରେ ଯେତେବେଳେ ହେଲା, ମୁଁ ଯାଇକି ଦେଖିଲି ଯେ ଆଉ କ'ଣ ପାଟିତୁଣ୍ଡ ହେଉଛି। ତାପରେ ଦେଖିଲା ପରେ ସେ ଛୁଆକୁ ପାଟିତୁଣ୍ଡ କରୁଛନ୍ତି। ଯାଇକି ସେ ପଚାରିଲା ବେଳକୁ ସେମାନେ ସେଇ ଆଗ ଛକରେ ମାରପିଟ ହେଇଥିଲା। ତାପରେ ଆସିକି ସେମାନେ ଯେତେବେଳେ ବାଇକ୍ ଚାବି ମାରିଲେ, ବାଇକ୍ ଛାଡ଼ିକି ପଳେଇଥିଲେ, ବାଇକ୍ ଚାବି ମାଗିବାକୁ ଆସିଥିଲେ। ସେତେବେଳେ ମୁଁ ଦେଖିଲି ଯେ ଆଉ ନାଇଁ, ଛୁଆର ଦେହ ଖରାପ, ଆଉ ତା କଥା ଟିକେ ବୁଝିଦିଅ, ତାପରେ ବାଇକ୍ ନେବ ଯାହା କରିବ। ତାପରେ ମୁଁ କହିଲି, ସେମାନେ ନାଇଁ କହିଲେ, ନାଇଁ ବାଇକ୍ ଚାବି ଦିଅ। ଆଉ ବାଇକ୍ ଚାବି ଯେତେବେଳେ ମାଗିଲେ, ଆମେ ସବୁ ବାହାରିଲୁ, କହିଲୁ ଯେ ନାଇଁ, ବାଇକ୍ ଚାବି ଦେଇହେବନି, ଆଉ ସେ ଛୁଆ କଥାଟା ବୁଝିଦିଅ। ସେମାନେ ଆଉ ସେତେବେଳେ ଶୁଣିଲେନି। ସେତେବେଳେ ସମସ୍ତଙ୍କୁ ସେମାନେ ପୁରା କହିଲେ। ତାପରେ ଆମେ କହିଲୁ ନା, ବିଲକୁଲ ବାଇକ୍ ଚାବି ଦେଇହେବନି। ଘର ସାମ୍ନାରେ ଆମର ସାନଚଟ୍ରାର ସାନବାବୁ ମହାନ୍ତି, ତାପରେ ଦାଢ଼ୁ ନାୟକ, ଆଉ ଥିଲେ ଆମର ଟୁଟୁ ବସା, ଆଉ ସେ 3-4 ଜଣ ଥିଲେ। ଆଉ ସେଇ ତାପରେ ପାଟି କରିଥିଲେ। ଆଉ ସେତେବେଳେ ମନା କଲୁ, ଆମେ ସମସ୍ତେ କହିଲୁ ନା ଭାଇ। ତାପରେ ଘଟଣା ତାପରେ ସେଇ ଛୁଆକୁ ଯେତେବେଳେ ସବୁ ସରିଗଲା, ତାପରେ ତା ଛୁଆର ହାତୀ ମାନେ ଛାତିଟା ବହୁତ ପେନ୍ ହେଲା। ପେନ୍ ହେଲା ଯେତେବେଳେ ପେନ୍ ହେଲା, ବାନ୍ତି ହେଲା।
ତାପରେ ଆମେ ତାକୁ କହିଲୁ ନାଇଁ, ହସ୍ପିଟାଲ ନେଇଯିବା, ଆଉ ଏତେ ସିରିୟସ୍ କଥା। ସେମାନେ ତ କିଛି ଶୁଣିଲେନି। ଆମେ ଯେତେବେଳେ ଘରକୁ ହସ୍ପିଟାଲକୁ ନେଇକି ଆସିଲୁ, ଶୀର୍ଷା ହସ୍ପିଟାଲକୁ ନେଇକି ଆସିଲୁ।
ସେ ପିଲା ସାଙ୍ଗରେ କିଛି କଥା ହେଇଥିଲେ କି ଛକରେ କେତେ ଜଣ ପିଟିଛନ୍ କି କରିଛନ୍?
ସିଏ ସେତେବେଳେ ମାନେ ଲାଷ୍ଟ ଟାଇମ୍ରେ ସେ ଏ କଥା ଅବସ୍ଥାରେ ଏତେ ନଥିଲା। ସେ ତା ସହ ଏତେ କଥା ହେଇନୁ। ଖାଲି ଯାହା ପଚରା ପୁଚୁରିରେ ସେ ଯେତିକି ଜଣାପଡ଼ିଛି ଯେ ନାଇଁ, ମାରପିଟ ହେଇଥିଲା ଆଉ ସେମିତି ଛାତିରେ ପେନ୍ ହେଇଛି ଆଉ।
ସୌମ୍ୟଜିତ ମହାନନ୍ଦ।
କ'ଣ ହେଇଛି ଆଜି ଯୋଉ ଘଟଣା?
ଆଜିକା ଘଟଣା ହେଇଛି ଯେ ମୁଁ ତ ଘଟଣା ଉପରେ ନଥିଲି, ମୁଁ ଘର ପାଖ ଘରେ ଥିଲି। ସେମାନେ ଯେତେବେଳେ ଘରେ ଆସିକି ପାଟିତୁଣ୍ଡ ହେଲା, ଘରୁ ବାହାରିଲି। ଘରୁ ବାହାରିଲା ପରେ ଦେଖି ଜାଣିବାକୁ ପାଇଲି ଯେ ସେମାନେ କ'ଣ ସାଇଡ଼୍ରେ ମାରାମାରି ହେଇଥିଲା ମୋଟର ସାଇକେଲରେ। ତାପରେ ଆସିକି ସେମାନେ ସେ କେନାଲ ଛକ ଉପରେ ଗଣ୍ଡଗୋଳ ହେଇଛନ୍, ମାରପିଟ ହେଇଛନ୍। ତାପରେ ଛୁଆ ଘରକୁ ଆସିଛି। ଛୁଆ ଘରକୁ ଆସିଲା ପରେ ଘରେ ବି ଆସିକି କିଛି ପିଲା ତାଙ୍କୁ ସେ ଗଣ୍ଡଗୋଳ କଲାବେଳେ ଜାଣିବାକୁ ପାଇଲେ ଯେ ସେ ସାଢ଼େ 4ଟା ପିଲା ସେମାନେ। ଆଉ ସେ ପିଲା କହିଲେ ଯେ ମୋତେ ମାରିଛନ୍ ବୋଲି, ମାରିଛନ୍, ଚେନ୍ ଫେନ୍ ସବୁ ଛିଣ୍ଡେଇ ଦେଇଥିଲେ।
କଣ କହିଲେ ପିଲା ଆପଣଙ୍କୁ ଆସି?
ରୂପା ଚେନ୍ଟା ସେ ପିନ୍ଧିଥିଲା, ସେଇଟା ଛିଣ୍ଡେଇ ଦେଇଥିଲେ। ତେଣୁକରି ଆମେ ତାପରେ ତାକୁ ଯେତେବେଳେ ଅସ୍ତବ୍ୟସ୍ତ ଲାଗିଲା, ସେ ରେଷ୍ଟ ନେଲା। ତାରେ ସେଇ ସାଢ଼େ 4ଟା ଯେଉଁ ପିଲାମାନେ ଚାରି ପାଞ୍ଚ ଜଣ ଆସିଥିଲେ, ସେମାନେ ତାର ସେ ଗାଡ଼ିଟା ମାଗୁଥିଲେ। ସେ ଗାଡ଼ିଟା ଯେତେବେଳେ ଇଏ ହେଲା ବେଳକୁ ସେ ଗାଡ଼ି ବି ନେଲେନି ଆଉ ପଳେଇଲେ। ତାପରେ ସେ ଛୁଆଟାକୁ ଟିକେ ଖରାପ ଲାଗିଲା ବେଳକୁ ସିଏ ଆସିକି ଆମେ ମେଡ଼ିକାଲ ତାକୁ ଆଡ଼ମିଟ୍ କରାଇଲୁ।
ତାପରେ କଣ କିଏ ମେଡିକାଲ କିଏ ନେଇକି ଆସିଥିଲେ?
ମେଡ଼ିକାଲ ଆସିଥିଲେ ମୁଁ ନା ମୋ ପୁଅଟା ଆଉ ସେ ଗାଡ଼ିରେ ତା ସାଙ୍ଗଟା, ଦୁଇ ଜଣ ମେଡ଼ିକାଲ।
ଡାକ୍ତର କ'ଣ କହିଲେ?
ଡାକ୍ତର ମୃତ ଘୋଷଣା ତାପରେ କଲେ ମେଡ଼ିକାଲ ପହଞ୍ଚିଲା ପରେ।
କେତେ ଜଣ ଲୋକ ଥିଲେ ତାକୁ ପିଟାପିଟି କରିଥିଲେ ବୋଲି କିଛି ପିଲା କହିଥିଲେ?
ସେଇ କେନାଲ ଛକ ଉପରେ ଯାହା ସେ ଖରାବେଳରେ ଯାହା ଥିଲେ ପିଲା ଆଉ।
ପରେ ଏହା ଦେଖି କିଛି ଲୋକ ତୁରନ୍ତ ଚିକିତ୍ସା ନିମନ୍ତେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋପାଳଙ୍କୁ ନେଇ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ଗୋପାଳଙ୍କୁ ମୃତ ଘୋଷଣା କରିଥିଲେ। ଝାରପୋଖରିଆ ପୋଲିସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଥାନାରେ ରଖି ଅଧିକ ତଦନ୍ତ ଜାରି ରଖିଛି। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।